ସମୟର ଗତି ସହ ରାଜନୀତି କମାଲ ଦେଖାଇଛି କି? 23 ବର୍ଷ ଗତିବିଧିରେ ରାଜନୀତିରେ ପରିବର୍ତ୍ତନ ଆସିଛି କି? ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବାରେ ନବୀନ ଯୋଗ୍ୟ ହୋଇଛନ୍ତି କି, ନା ଏହା ସଂଯୋଗବଶତଃ? ସମୟର ଗତି ସହ ରାଜନୀତି କମାଲ ଦେଖାଇଛି। ନବୀନ ସରକାରର 23 ବର୍ଷ ଗତିବିଧିରେ ରାଜନୀତିରେ ବହୁ ପରିବର୍ତ୍ତନ ମଧ୍ୟ ଆସିଛି। ଯିଏ ଯାହା କହୁ ପଛେ, ଓଡ଼ିଶା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଏକା ସ୍ୱର୍ଗତ ବିଜୁବାବୁଙ୍କ ପୁତ୍ର ହିଁ ଯୋଗ୍ୟ ବୋଲି ବିବେଚିତ ହୋଇଛନ୍ତି। ଓଡ଼ିଶାରେ ଏତେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଓ ସେମାନଙ୍କ ପୁଅ ଜ୍ୱାଇଁମାନେ ରାଜନୀତିକୁ ଆସିଛନ୍ତି, ହେଲେ କେହି କମାଲ ଦେଖାଇ ପାରିନାହାନ୍ତି। ଏକା ବିଜୁ ପୁତ୍ର ନବୀନ ହିଁ ଦେଖାଇଛନ୍ତି କମାଲ। ଯାହାକୁ ଯେମିତି ଇଚ୍ଛା କାମରେ ଲଗାଇଛନ୍ତି ଆଉ ଫିଙ୍ଗି ଦେଇଛନ୍ତି। ଦେଖାଇ ଦେଇଛନ୍ତି ବିଜୁ ପୁତ୍ର ହିଁ ସବୁଠୁ ସରସା, ବାକି ସବୁ କେବଳ ବାକ୍ୟବୀର। କେହି ହେଲେ ମୁଖ୍ୟମନ୍ତ୍ରୀଙ୍କ ପୁତ୍ର ବା ଜ୍ୱାଇଁଙ୍କ ଭଳି ରାଜନୈତିକ ପରାକାଷ୍ଠା ଦେଖାଇ ପାରିନାହାନ୍ତି, ଯାହା ସେହିସବୁ ମହାନ ମୁଖ୍ୟମନ୍ତ୍ରୀମାନଙ୍କ ବଂଶକୁ ନେଇ ଏକ ଦୁର୍ବଳ ଇତିହାସ ରଚିଛି। ଗତ 24 ବର୍ଷର ଓଡ଼ିଶା ରାଜନୀତିକୁ ଅନୁଶୀଳନ କଲେ ଏହା ହିଁ ଉତ୍ତର ମିଳିବ। ଯେ କେହି ବି ହୁଅନ୍ତୁ, ସେ ବୁଦ୍ଧିଜୀବୀ ହୁଅନ୍ତୁ କି ସାଧାରଣ ଲୋକଟିଏ ବା କଲେଜ କିମ୍ବା ସ୍କୁଲ ପିଲା, ସମସ୍ତେ ଏହାକୁ ହିଁ ମାନୁଛନ୍ତି। ଆହୁରି କେତେଦିନ ଏହାକୁ ମାନିବେ, ତାହା କହିବା ବି ସମ୍ଭବ ହେବ ନାହିଁ। ଏ କଥାକୁ ହୁଏତ କେତେକ ଗ୍ରହଣ କରିପାରିବେ ନାହିଁ। ଦଳୀୟ ଭିତ୍ତିରେ ହେଉ ବା ବ୍ୟକ୍ତିଗତ ସମର୍ଥକ ଭିତ୍ତିରେ ଏହାକୁ ନାପସନ୍ଦ ବି କରାଯାଇପାରେ। କେତେକ ବି ବୃତ୍ତିଗତ କାରଣ ବା ଆଜ୍ଞାଧୀନ ଭାବେ ଗ୍ରହଣ କରିନପାରନ୍ତି। ମାତ୍ର ସତ୍ୟ ସର୍ବଦା ସତ୍ୟ। ଏଥର ଆସିବା ପ୍ରସଙ୍ଗକୁ। ଟିକିଏ ରାଜ୍ୟ ରାଜନୀତିର ଇତିହାସକୁ ଘାଣ୍ଟିବା। ରାଜ୍ୟରେ ଥିବା ପୂର୍ବତନ ମହାନ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ସ୍ୱର୍ଗତ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରମୁଖ ନାମ ଅନ୍ୟତମ। ଏହିମାନଙ୍କ ବଂଶଧର ବା ପୁଅ କିମ୍ବା ଜ୍ୱାଇଁମାନେ ରାଜନୀତିକୁ ଆସିଛନ୍ତି। ହେଲେ ଏମାନେ ନିଜ ନିଜ ବାପା ବା ଶ୍ୱଶୁରଙ୍କ ଭଳି କିଛି ବି ପରାକ୍ରମ ରାଜନୀତିରେ ଦେଖାଇ ପାରିନାହାନ୍ତି। ବରଂ ଅନେକେ ବିଜୁପୁତ୍ର ନବୀନଙ୍କ କୂଟନୀତିରେ ନିଜକୁ ଅସହାୟ କରିଦେଇଛନ୍ତି। ସ୍ଥଳବିଶେଷରେ ବେଶ୍ ହୀନିମାନିଆ ବି ହୋଇଛନ୍ତି। ଏହି ଚାରି ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ବଂଶଧର ମଧ୍ୟରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଏହାପରେ ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁତ୍ର ଭର୍ତ୍ତୃହରିଙ୍କୁ ଆଣି ରାଜନୀତିରେ ସାମିଲ କଲେ। ଭର୍ତ୍ତୃହରି ନିଜ ବାପାଙ୍କ ଗୁଣ ଗାରିମା ଦେଖାଇବେ କ'ଣ, ନବୀନଙ୍କ ଅଧୀନତା ସ୍ୱୀକାର କରିନେଲେ। ଏବେ ସେ କବାଟ କିଳି ରହୁଛନ୍ତି ବା ନିଜ ରାଜନୈତିକ ଭବିଷ୍ୟତ ଚିନ୍ତାରେ ପଡ଼ିଛନ୍ତି। ତାଙ୍କ ପରେ ତାଙ୍କ ପୁଅକୁ ରାଜନୀତିକୁ ଆଣିପାରିବେ କି ନାହିଁ, ଯଦି ଆଣିବେ କ'ଣ ହେବ ସ୍ଥିତି, ସେହି ଭାବନା ରହିଛି। Bureau report, କଳିଙ୍ଗ ନ୍ୟୁଜ୍।